ଦିନ ପରେ କେନ୍ଦ୍ରାପଡ଼ାକଂଗ୍ରେସଆଜିରାଜରାସ୍ତାରେନୂତନ ଜିଲ୍ଲା ସଭାପତିଙ୍କୁ ପାଇ ଖୁସିରେ ଦୀର୍ଘ ନିଶ୍ୱାସ ମାରି ଗର୍ଜନ କରିଛି। ସମ୍ପୂର୍ଣ୍ଣ ଓଡ଼ିଶାରେ କଂଗ୍ରେସର ସାଂଗଠନିକ ଦୁର୍ବଳ ହୋଇପଡ଼ିଥିବାରୁ ଯୁବ, ଛାତ୍ର, ମହିଳାମାନେ କଂଗ୍ରେସଠାରୁ ଦୂରେଇ ଯାଉଥିବା ବେଳେ କଂଗ୍ରେସ ଏବେ ଘର ସଜାଡ଼ିବା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି କରିଛନ୍ତି ରାଜନଗର ପୂର୍ବତନ ଯୁବ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ। ଯୁବ ନେତୃତ୍ୱ ପାଇ କେନ୍ଦ୍ରାପଡ଼ା କଂଗ୍ରେସକୁ ସଞ୍ଜୀବନୀ ମିଳିଛି। ଆଜି କେନ୍ଦ୍ରାପଡ଼ା କଂଗ୍ରେସ ସଭାପତିଙ୍କୁ କଂଗ୍ରେସ କର୍ମୀମାନେ ଭବ୍ୟ ସ୍ୱାଗତ କରନ୍ତି। ବିରାଟ ପଟୁଆରେ ବିଶାଳ ବାଇକ୍ ରାଲି କରି ସ୍ୱାଗତ କରିଛନ୍ତି କଂଗ୍ରେସ କର୍ମୀମାନେ। କେନ୍ଦ୍ରାପଡ଼ା ଡୁହୁରିଆରୁ ବାହାରି ଶୋଭାଯାତ୍ରା କରି କଜଳା କଂଗ୍ରେସ ଭବନ ପଚି ସ୍ୱାଗତ ଜଣାଇ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କର ଦର୍ଶନ ପରେ ପଟୁଆରେ ପହଞ୍ଚିଥିଲା କେନ୍ଦ୍ରାପଡ଼ା କଂଗ୍ରେସ ଭବନରେ। ଏଠି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ କଂଗ୍ରେସ କର୍ମୀମାନେ। ଯୁବ ନେତୃତ୍ୱ ପାଇଁ ଦୃଢ଼ ବିଶ୍ୱାସ ଅଛି, କଂଗ୍ରେସ ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି।
ଆଜ୍ଞା, ଆଜି କ'ଣ ଆପଣଙ୍କର ଏଇ ଯେଉଁ କଂଗ୍ରେସ ଭବନରେ କ'ଣ ଆୟୋଜନ କରାଯାଉଛି ଆଉ କ'ଣ ପାଇଁ କାର୍ଯ୍ୟକ୍ରମଟା କରାଯାଉଛି?
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି, ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ଏବଂ ସେ ଜଣେ ଯୁବ ନେତା ହିସାବରେ ବେଶ ଖ୍ୟାତି ଅର୍ଜନ କରିଥିବାରୁ ଏବଂ ତାଙ୍କର ସାଂଗଠନିକ ଶକ୍ତି ସୁଦୃଢ଼ ଥିବାରୁ ତାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମନୋନୀତ କରିଛନ୍ତି ସଭାପତି ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାର ସଂଗଠନକୁ ସମ୍ଭାଳିବା ପାଇଁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ାର ସମସ୍ତ କଂଗ୍ରେସ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପ୍ରାକ୍ତନ ସଭାପତି ଜିଲ୍ଲା କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା, ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କୁ। ସେଇଥିପାଇଁ ଆଜି
କେତେ କେଉଁ କେଉଁ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି ଆଉ କୌଣସି ପଞ୍ଚାୟତ କି ବ୍ଲକ ସ୍ତରୀୟ ସବୁ ଏଠି ଯେଉଁ ସଭାପତି, ସମ୍ପାଦକ?
ବିଭିନ୍ନ ମାନେ ଯେଉଁମାନେ କଂଗ୍ରେସର ଅଛନ୍ତି, ସାଧାରଣ କର୍ମୀ ମଧ୍ୟ ଅଛନ୍ତି, ସେମାନେ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି।
କଂଗ୍ରେସର ପ୍ରାର୍ଥୀ ଯେଉଁ ଆଜି ଯେଉଁ ସଭାପତି ଘୋଷଣା କରାଯିବା, କାର୍ଯ୍ୟକାରୀ ହେବ, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ନୂଆ ସଭାପତିଙ୍କ ପାଇଁ ଖୁସି ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଅଛି ଏବଂ ଯୁବ ମାନସର ପ୍ରତୀକ ସିଏ, ସେଇଥିପାଇଁ ରାହୁଲ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସେଇଥିପାଇଁ ତାଙ୍କୁ ସଭାପତି ଭାବରେ ଚୟନ କରାଯାଇଛି। ଆମେ ସମସ୍ତେ ଆଶାବାଦୀ, କଂଗ୍ରେସ ସଂଗଠନ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ହସିବ ଏବଂ କଂଗ୍ରେସର ନେତୃବର୍ଗ ନିଶ୍ଚିତ ଭାବରେ ନିର୍ବାଚନକୁ ସମ୍ମୁଖୀନ ହେବେ। 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବାର ବାଟ ଖୋଲିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ଜଣାଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ। ଏହା ଏକ ବଡ଼ ଚ୍ୟାଲେଞ୍ଜ। ତୃଣମୂଳ ସ୍ତରରେ କେମିତି ଦଳକୁ ଏକାଠି କରିହେବ ଏବଂ ସାଂଗଠନିକ ସ୍ଥିତିକୁ କେମିତି ଆହୁରି ସୁଦୃଢ଼ କରିହେବ, ତାହା ଏକ ଗୁରୁ ଦାୟିତ୍ୱ ରହିଛି। ଏବଂ ଜିଲ୍ଲାରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ଯେଉଁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ବେରୋଜଗାରୀ ବଢ଼ିଛି, ଏସବୁ ଯେଉଁ ଇସ୍ୟୁଜ୍ ରହିଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଦଳକୁ କେମିତି ସଂଗଠନ ମଜବୁତ ହେବ ସେ ଦିଗରେ ଦୃଷ୍ଟି ଦେବୁ। ଏଇସବୁ ଜିନିଷ ରହିବ।
ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛି ମାଆକୁ ସମାନ ଗାଁକୁ କାମ, ଏପର୍ଯ୍ୟନ୍ତ ଗାଁର ଗୋଟେ କାମ କରିପାରୁନାହାନ୍ତି। ଯେଉଁଭଳିଆ ହେଉଛି ଡିଲରେ, କାଲି ଗତକାଲି ଗୋଟେ ଗହମ ଲୁଟରା ହେଇଛି, ଯେଉଁ ରାଜନଗରରୁ ଆସିଥିଲା ଗହମ ଚାଲାଣ ହେଇଛି, ଧରା ପଡ଼ିଛି ପୋଲିସ ହାତରେ। କ'ଣ କହିବା?
ଦେଖନ୍ତୁ, ଚାଷୀ ତ ମୋ ଜାଣିବାରେ କାହିଁ ମଣ୍ଡିରେ ଠିକ୍ସେ ଧାନ ଦେଇପାରୁନାହାନ୍ତି, ଲୁଟିବା କଥା ତ ଆହୁରି ଦୂରକୁ ରହିଲାଣି। ଏଠି କୋଭିଡ଼ର ପାଖାପାଖି କୋଟିଏ ଟଙ୍କା କେବଳ ପାରାମେଡ଼ିକାଲ ଷ୍ଟାଫ୍ ଖାଇକିରି ସାରି ଦେଇଛନ୍ତି। ତେଣୁ ଏମିତି ବହୁ ପ୍ରସଙ୍ଗ ଅଛି। ଆମର ଦଳୀୟ ଆଲୋଚନା ରହିବ, ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା ରହିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ସେଇ ଅନୁସାରେ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆସିବୁ।
ଆପଣଙ୍କର ଦଳ ତ କଂଗ୍ରେସ ଦଳ, ଛାତ୍ର ନେତାମାନେ ଭିତରେ ଦୁଇ ଫାଟ କାହିଁ ହେଉଛି? ଯେତେ ଆସୁନାହାନ୍ତି କି ଆସୁନାହାନ୍ତି?
କେଉଁ ଦଳରେ ଫାଟ ନାହିଁ, ସେମିତି କିଛି ମାନେ ନାହିଁ। ସେଥିପାଇଁ ଆଉ ଥରେ ସାଂଗଠନିକ ସ୍ତରରେ ଆମେ ଚିନ୍ତା କରିବୁ, ବହୁତ ବିଚାର ବିମର୍ଶ କରାଯିବ ଏବଂ ମାନସ ମନ୍ଥନ ହେବ, ତାପରେ ପୁଣି ନିର୍ଯାସ ବାହାରିବ, ଅପେକ୍ଷା କରନ୍ତୁ।
ଆଗାମୀ 22 ଅଛି ନିର୍ବାଚନ, ଆଗାମୀ କେମିତି ଦିନ କେମିତି ସଜାଡ଼ି ରଖିବେ ଆପଣ?
ନିଶ୍ଚିତ ଭାବେ ସେ ଉଦ୍ୟମ ପ୍ରୟାସ ଜାରି ରହିଛି ଏବଂ ରହିବ।
ମ୍ୟୁନିସିପାଲିଟି ଯେଉଁ ଆପଣଙ୍କର ଇଲେକ୍ସନ୍ ହେବ, କିଭଳି ଆପଣଙ୍କର କ୍ୟାଣ୍ଡିଡେଟ୍ ଦେବେ, କେମିତି ଆପଣ ଆଗକୁ ରହିବେ?
ମୁଁ ସେଇ କଥା ଆଗରୁ କହି ରଖିଲି ଯେ ଆମର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଲା ପରେ ଏସବୁ ଜିନିଷ ତ ମିଡ଼ିଆରେ କହି ହେଇପାରିବନି। କାହାକୁ ଆମେ ପ୍ରାର୍ଥୀ କରିବୁ ଏବେଠୁ ବି କହିବା ମାନେ କହିବା ଉଚିତ ନୁହେଁ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
କେନ୍ଦ୍ରାପଡ଼ାରୁ।
ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।